ଯେମିତିକି ସୋ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ରୁଦ୍ରନାରାୟଣ ବ୍ଲଗ welcome କରୁଛି ଆଜିର। ବର୍ତ୍ତମାନ ମୁଁ ଆମର ଅଛି ମାମୁଁ ଘର ଗାଁରେ। ଦେଖନ୍ତୁ, କାଲିଠୁ ରହିଛି। ମନେ ବାହାରି ପଡ଼ିଲି କଲେଜକୁ, କାହିଁକିନା ଆମର ଆଜି ଏକ୍ଜାମ୍। ଆମର ଆଜି ହେଇଯାଇଛି ପଖାଳକୁ ମିକ୍ସଚର। ଖାଇବା, ଯାଇକି କଲେଜ ଜାଗା ମୁଣ୍ଡରେ ଦେଖିବା। ଏମିତି ଗାଇଜ୍, ବାହାରି ପଡ଼ିବା କଲେଜଟି, କ୍ୟାମେରାଟା ଷ୍ଟାର୍ଟରେ ଲଗେଇବା, ଏବେ କଥା ହେବା। ବର୍ତ୍ତମାନ ଆମେ ଯେମିତି ବାହାରି ପଡ଼ିଲୁ ଘରୁ।
ଗାଇସ୍, ଆମେ କଲେଜ ପାଖାପାଖି ହେଇଗଲୁଣି। ସେଇଟା ହେଉଛି ଶିଶୁ ମନ୍ଦିର। ସେପଟେ ହେଉଛି ଆଉ ଗୋଟେ +3 ପଟ ପିଲା ଶିଶୁ ମନ୍ଦିର ଏଇଟା ଆମର।
ବର୍ତ୍ତମାନ ଆମେ ପିପିଲି କଲେଜ ଭିତରୁ ଏଣ୍ଟ୍ରି କରିବା। ଇଏ ହେଲା ବର୍ତ୍ତମାନ ଆଲୋକ, ଆଲୋକଟେ ହାଇ କରିଦିଅ। ଏକ୍ସଟ୍ରା ଆଲୋକ ଆମର। ମାନେ ମୁଁ ଏଠି ଯାଇଛି, ଗାଡ଼ିଟା ରଖିଦେଲି, ଯିବା ଏଇନେ ପରୀକ୍ଷା ଦେବାକୁ। କଲେଜ ଭିଉଟା ହେଲା ଆମର ଏମିତି। ପରୀକ୍ଷା କଲାବେଳେ ଦେଖା ହେବା। ଏମିତି ଗାଇଜ୍, ଆମେ ଆସିକି କ୍ଲାସ୍ ରୁମ୍ ଭିତରେ ପହଞ୍ଚିଗଲୁ। ବର୍ତ୍ତମାନ କେହି ପିଲା ନାହାନ୍ତି। ପରୀକ୍ଷାଟା ସରୁ, ତାପରେ କଥା ହେବା ବାହାରକୁ ଗଲେ। ବାଏ। ଏମିତି ଗାଇଜ୍, ମୁଁ ଏଇନେ କଲେଜରୁ ବାହାରି ପଡ଼ିକି ଅଧ ବାଟ ହେଇଗଲାଣି ମାମୁଁ ଘର ପାଖାପାଖି। ଚାଲ ଯିବା, ମାମୁଁ ଘରଟି ଦେଖା ହେବା, ଚାଲ। ଯେମିତିକି ମାନେ ଆସିକି ପହଞ୍ଚିଗଲି ଘରେ। ଚନ୍ଦନ ଆସିକି ଦାଣ୍ଡରେ ଠିଆ ହେଇଥିଲେ, ଏଇ ଆସିକି ଦାଣ୍ଡରେ ବସିଥିଲା। ଚାଲ ଘର ଭିଡ଼ିଓ ଦେଖିବା। ଦେଖନ୍ତୁ, ଏଠି ବର୍ତ୍ତମାନ ବସି ସବୁ ଖାଉଛନ୍ତି। କଳାବାଡ଼ିଆ ଟିକେ ଆସିଲି ହେରି ବୁଲିବାକୁ। ବର୍ତ୍ତମାନ ମୋତେ ଅପେକ୍ଷା କରି କରିକି ସମାନ ଟାଇମ୍ ହେଇଯାଇଛି ଗୋଟେ। ଆଗ ସମସ୍ତେ ଖାଇ ଦେଇଛନ୍ତି। କ'ଣ କରିବା, ସିଏ ଖାଇସାରନ୍ତୁ, ତାପରେ ଆମେ ଯିବା ଖାଇବା। କି ଆମ ଅପେକ୍ଷାର ଅନ୍ତ ଘଟିଲା। ଆମ ପାଇଁ ଆସିଲା କ'ଣ ଖାଇବା ପାଇଁ ଆସିଛି ହେରି, ଦେଖିବା। ଯେମିତିକି ଭାତ, ଇଏ କ'ଣ ଡାଲମା, କୋବି ଆଳୁ, ଖଟା, ଆରି ବି ସେଇ, ଆରି ବି ସେଇ। ଏ ପିଲାଟି ହେଲା ଇଏ, ସେ ପିଲାଟି ହେଲା ସିଏ। ଖାଇସାରିଲା ପରେ କଥା ହେବା। ଯେମିତିକି ଆମେ ଆସିକି ପହଞ୍ଚିଗଲୁ ପିପିଲିରେ ମାମୁଁ ଘରରୁ ଆସିକିରି। ଏବେ ଯିବା କୁଆଡ଼େ? କୁଆଡ଼େ ଯିବା ଏଇନେ?
ମୀନା ବଜାର।
ମୀନା ବଜାର ଚାଲ ଦେଖାଯିବ। ଯେମିତିକି ଆମେ ଗାଡ଼ି ଷ୍ଟାଣ୍ଡରେ ରଖି ଆମେ ଟିକେଟ୍ କାଟିଦେଲେ। ଆମେ ବର୍ତ୍ତମାନ ଗାଡ଼ିଟା ରହିଗଲା ସେଇଠି। ନାଇଁ, ଯିବା ଭିତରକୁ, ଜାଗା ମୁଣ୍ଡ ପହଞ୍ଚିବା। ଯେମିତିକି ଆସିକି ଭିତରେ ପହଞ୍ଚିଗଲେ, ଏମିତି ସବୁ ଦୃଶ୍ୟ। ଏଇଟା ପଡ଼ିଛି ଦର୍ଜି ସାହି ପାଖ। ବର୍ତ୍ତମାନ ଏମିତି ଦୃଶ୍ୟ। ରାତି ହେଇନି, ନହେଲେ ରାତିରେ ବି ଭଲ ଆସିବ। ବର୍ତ୍ତମାନ ଏମିତି ସବୁ ହେଉଛି। ବ୍ରହ୍ମପୁର ପ୍ରସିଦ୍ଧ ଷ୍ଟିମ୍ କେକ୍ ସବୁ ଅଛି। ଏଇଟା ସବୁ ରାତିରେ ଚାଲିବ। ଆରେ ବଡ଼ ଦୋଳିଟା କାହିଁକି ରେ? ଯୋଉ ଇଏ ରାମଦୋଳି, ରାମଦୋଳି ଗୋଟେ ପଡ଼ିନି ରେ। ହେ ହେ ହେ, ରାମଦୋଳି ବୋଧେ ପଡ଼ିନି, ପଡ଼ିନି। ଯେମିତିକି ଏସବୁ ଆଚାର ହେରିକା ବିକା ହେଉଛି, ସବୁ ପ୍ରକାର ଆଚାର ଏଠି ମିଳେ। ସେପଟୁ ଆସିଲେ ହେରି, ବର୍ତ୍ତମାନ ଏପଟେ ଇଏ କରିବା। ପଟାଟୋ ଷ୍ଟିକ୍, ଏଟା ଷ୍ଟିକ୍ ଏଟା ଆମର ଏଠି ଚାଟ୍, ଏଟା ମଥୁରା କେକ୍, ଆଉ ଗୋଟେ କ'ଣ ସେଟା ସବୁ। ଏମିତି ସବୁ ବହୁତ ଖେଳନା ଦୋକାନ ହେରିକା ଅଛି। ଆଉ କ'ଣ ସେପଟେ ବି ଆଉ ଗୋଟେ କ'ଣ ଲାଗିଛି ମେସିନ୍ ଫେସିନ୍। ସେ ପିଲାଙ୍କ ପାଇଁ ଗାଡ଼ି, ସେଟା କ'ଣ ହେଲିକପ୍ଟର ହେଲା, କ'ଣ ଡ୍ରାଗନ।
କୋଉଥିରେ ବସିବି ରେ?
କ'ଣ କଲୁ?
ବସିବି।
କୋଉଥିରେ ବସିବୁ ବା? ଏଇଟା ଗୋଟେ, ଏଇ ପିଲାଟି ଗୋଟେ ଏଇଟା ଗୋଟେ କିଣିଲା 80 ଟଙ୍କା ଦେଇକିରି। ଝାବଡ଼ଟା ଶଳା। କେତେବେଳେ ଖୋଲିବ ଆମେ ଚାହିଁକି ରହିଥିଲା ଭଳିଆ ରହିଛୁ। ଏଇ ଆମର ଖୋଲା ହେଲେ ଦେଖିବା କେମିତି କ'ଣ ଲାଗୁଛି। ଫ୍ରୁଟ୍ ସବୁ ମିଶେଇକି ଦେବେ କହିଲେ, ଦେଖିବା।
ବର୍ତ୍ତମାନ ଆଗ ରାବିଡ଼ି ମିଶା ହେଲା। ଏ ପିଲାଟା ତ ଗୋଟେ ମିଳିଯାଇଛି ଆଉ। ହଁ, ଏବେ ଆଉ ଗୋଟେ ମସଲା ସେ ମିଠା ମିଠାଟା କ'ଣ କରିଥିବେ ଆଉ ଖାଲି ରଙ୍ଗରେ ମିଶେଇକି ହଉଛି। ସେପଟେ ଆଉ ଗୋଟେ କଲର କ'ଣଟା ଧଳା ନୁହେଁ, ବଟରସ୍କଚ। ତାହେଲେ ଭାଇ ଆଣିକି ଆମକୁ ଗୋଟେ ଦେଇଦେଲେ, ଖାଇବୁ ଟି?
ଆମେ ମଟର ସୁପ୍ ଖାଇବା ପାଇଁ ଅଛୁ। ଭାଇନା ଆମର ରେଡ଼ି କରୁଛନ୍ତି। ବର୍ତ୍ତମାନ ଆମେ ଗୋଟେ ହେଇଗଲା। ତାପରେ ଏ ଟୋକା ପାଇଁ ହାଇ କରିଦେ, ଗାଜି ଟିକେ ଦେ, ଗାଜି ଟିକେ ଦେ। ହଁ, ବର୍ତ୍ତମାନ ଆମେ ଏଠି ଚାଟ୍ ଖାଉଥିଲୁ। ବର୍ତ୍ତମାନ ସେଲଗୁଡ଼ି ଯାଇକି ସେଠି କ'ଣ ଖାଉଛନ୍ତି? ମାଲପୁଆ ଖାଉଛନ୍ତି। ଆପଣ ଦେଖା ହେଉଥିଲେ କହିବେ କମେଣ୍ଟରେ। ବର୍ତ୍ତମାନ ମଥୁରା କେକ୍ ଦୋକାନରେ ରହିଲୁ। ମଥୁରା କେକ୍ ଖାଇବୁ। ଭାଇକି ଆମେ କହିଦେଇଛୁ, ଦେଇଦେବେ। ଦେଖନ୍ତୁ, ଦେଇଦେବେ। ଖାଇବୁ ତତେ, ତୁ ଖାଇବୁ। ଗାଇଜ୍, ଏଇଟା ହେଲା ହରେକ ମାଲ 10 ଟଙ୍କା। ଯୋଉଠି 10 ଟଙ୍କା ଦେଖିବେ, ସେଠି ବର୍ତ୍ତମାନ ବହୁତ ଲୋକ। ମୋର ବି ଗାଇଜ୍ ସବୁ ସରିଲା ବେଳକୁ ବର୍ତ୍ତମାନ ହେଇଗଲା ରାତି। ମୁଁ ଆଜି ଏଇଠି ଭିଡ଼ିଓଟା ରଖୁଛି। ନେକ୍ସଟ ଭିଡ଼ିଓଟା ଦେଖା ହେବା, କାହିଁକିନା ଭିଡ଼ିଓ ଏଇନା ଟିକେ ବନ୍ଦ ହେବ, କାହିଁକିନା 7-8 ଦିନ ପରୀକ୍ଷାଟା ଅଛି। ପରୀକ୍ଷାଟା ଦେଇ ସାରିଲା ପରେ ବ୍ଲଗ୍ କରିବା। ହଉ, ରଖୁଛି, ଟାଟା, ବାଏ ବାଏ।